ଵିଦ୍ୟାଳୟର ୩୯ ଜଣ ଚତୁର୍ଥ ଶ୍ରେଣୀ ଛଟେଇ କର୍ମଚାରୀମାନେ ଦୀର୍ଘଦିନ ସଂଗ୍ରାମ ପରେ ପ୍ରଶାସନଠାରୁ ନିରାଶ ହୋଇ ଶେଷରେ ୨୬ ଜାନୁଆରୀ ସାଧାରଣତନ୍ତ୍ର ଦିବସରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖକୁ ଆସି ସାମୂହିକ ଆତ୍ମହୁତି କରିବାକୁ ଏକ ପ୍ରେସମିଟ୍ ମାଧ୍ୟମରେ ନିଷ୍ପତ୍ତି ଜଣାଇଥିଲେ। ସେମାନେ ମହାତ୍ମା ଗାନ୍ଧୀ ଅହିଂସା ମାର୍ଗ ଆପଣାଇ ଦୀର୍ଘ ୯୨ ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧର୍ମଘଟ ଚଳାଇଥିଲେ। ପ୍ରଶାସନ ତାଙ୍କରି ଏହି ଅହିଂସାମୂଳକ ଆନ୍ଦୋଳନକୁ ପୋଲିସ ଦ୍ୱାରା ୩୧ ଡିସେମ୍ବର ରାତ୍ରିରେ ତାଙ୍କ ଟେଣ୍ଟ ଭାଙ୍ଗି ଆଦର୍ଶ ଶହୀଦ ଭଗତ ସିଂ ଓ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଫୋପାଡ଼ି ସେମାନଙ୍କୁ ଆରେଷ୍ଟ କରିଥିଲେ ଏବଂ ସକାଳ ହେବା ପୂର୍ବରୁ ଭବାନୀପାଟଣା ଛାଡ଼ି ଯିବାକୁ ଧମକ ଦେଇ ସେମାନଙ୍କୁ ଛାଡ଼ି ଦେଇଥିଲେ। ପ୍ରଶାସନର ମିଥ୍ୟା ପ୍ରତିଶ୍ରୁତି ତଥା ଦମନ ଲୀଳାକୁ ସହ୍ୟ କରିନପାରି ସେମାନେ ଏହି ନିଷ୍ପତ୍ତି ନେଇଥିବା ଜଣାଇଥିଲେ। ଶେଷରେ ନିରାଶ ହୋଇ ନିଜକୁ ଆତ୍ମହୁତି ଦେବା ପାଇଁ ସେମାନେ ଜିଲ୍ଲାପାଳଙ୍କୁ ଜଣାଇଥିବା ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ପ୍ରକାଶ କରିଥିଲେ। କଳାହାଣ୍ଡି ଭବାନୀପାଟଣାରୁ ରାଜେନ୍ଦ୍ର କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
नहीं, अगला আছে না এবং।
ପବିତ୍ର ସାହୁ।
ଆଜି ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ କ'ଣ?
ମୋ ନାଁ ହେଉଛି ପବିତ୍ର ସାହୁ। ମୁଁ ଲାଞ୍ଜିଗଡ଼ରେ ସାନିଟାରୀ କାମ କରୁଥିଲି। ଆଜିର ଉଦ୍ଦେଶ୍ୟ ହେଉଛି ଆଜ୍ଞା, ଆମେ ଯେହେତୁ ୨୦୧୬ରେ ଆପଏଣ୍ଟମେଣ୍ଟ ଲେଟର୍ ଗ୍ରୁପ୍ 5 ସଂସ୍ଥା ଦ୍ୱାରା ପାଇଥିଲୁ। ତାପରେ ତା'ର ଗୋଟେ ବର୍ଷ ଅବଧି ସରିଲା ପରେ ମଧ୍ୟ ଡିଓ ଅଣ୍ଡରରେ ଆମେ ୧୦ ମାସ କାମ କଲୁ। ତାପରେ ଶ୍ରୀ ଜଗନ୍ନାଥ ସିକ୍ୟୁରିଟି ସର୍ଭିସ୍ ତାକୁ ଦିଆଗଲା। ତାପରେ ସେ ଆମକୁ କହିଲା ଲକ୍ଷେରୁ ୧.୫ ଲକ୍ଷରୁ ୨ ଲକ୍ଷ ଟଙ୍କା ଆମକୁ ମାଗିଲା। ଆମେ ତ ଯେହେତୁ ଯେତେବେଳେ ଦେଇଥିଲୁ ପଇସା ଆଉ ପାଇଥିଲୁ, ଏବେ ଆମେ ଗରିବ ପିଲା କେନୁ ପାଇବୁ? ତାପରେ ଆମେ ନାଇଁ ଦେବାର ଯୋଗୁଁ ଆମକୁ କାଢ଼ିଦେଲା।
ଆଗାମୀ ପଦକ୍ଷେପ କାଣା ତମର ଅଛି?
ଆମର ଆଗାମୀ ପଦକ୍ଷେପ, ଆମେ ୯୨ ଦିନ ସତ୍ୟାଗ୍ରହ ଆନ୍ଦୋଳନ କଲୁ। ତାପରେ ମଧ୍ୟ ଜିଲ୍ଲା ପ୍ରଶାସନ କି ସରକାର କୌଣସି କିଏ ଆମର ଶୁଣିଲେ ନାହିଁ ଆମର କଥା। ଜାନୁଆରୀ ୨୬ ଦିନ ଆମେ ଆତ୍ମହୁତି।